ସ୍ୱାଧୀନତା ଦିବସ ପୂର୍ବରୁ ଘୋଷଣା ହେଲା ପୋଲିସ ପଦକ। ଓଡ଼ିଶାରୁ ମୋଟ ୧୭ ପୋଲିସ ଅଧିକାରୀ ପାଇବେ ପଦକ। ସାହସିକତା ପାଇଁ ୪ ପୋଲିସ କର୍ମଚାରୀ ପାଇବେ ପଦକ। ବିଶିଷ୍ଟ ସେବା ପାଇଁ ୨ ଓ ଉଲ୍ଲେଖନୀୟ ସେବା ପାଇଁ ୧୧ ଜଣଙ୍କୁ ପଦକ ମିଳିବ। ସୁବେଦାର ପ୍ରହ୍ଲାଦ ହିମରିକା ଏବଂ ଏସ୍ଆଇ ସନ୍ତୋଷ ଗୁରୁଙ୍କୁ ସାହସିକତା ପଦକ ପ୍ରଦାନ କରାଯିବ। କମାଣ୍ଡୋ ସୁନୀଲ ବରିହା ଏବଂ କନେଷ୍ଟବଳ ସୁଜିତ ରଣାଙ୍କୁ ସାହସିକତା ପଦକ ପ୍ରଦାନ କରାଯିବ। ସେହିପରି ଅତିରିକ୍ତ ଡିଜି ସଞ୍ଜୟ କୁମାର ପାଇବେ ପୋଲିସ ପଦକ। ବିଶିଷ୍ଟ ସେବା ପାଇଁ ଏଡିଜି ସଞ୍ଜୟ କୁମାରଙ୍କୁ ମେଡାଲ ପ୍ରଦାନ କରାଯିବ। ଅତିରିକ୍ତ ଏସ୍ପି ରବୀନ୍ଦ୍ରନାଥ ଶତପଥୀଙ୍କୁ ବିଶିଷ୍ଟ ସେବା ପଦକ ମିଳିବ। ଉଲ୍ଲେଖନୀୟ ସେବା ପାଇଁ ଆଇ ଦୀପକ କୁମାରଙ୍କୁ ମିଳିବ ପୋଲିସ ପଦକ। ଦୀପକ କୁମାରଙ୍କ ସହ ମୋଟ ୧୧ ଜଣ ପାଇବେ ଉଲ୍ଲେଖନୀୟ ସେବା ପଦକ। ଏଏସପି ଅନନ୍ତ ଚରଣ ପତି, ଏଏସପି ବେଣୁଧର ନାୟକ, ଡିଏସ୍ପି ରାଜୀବ ଲୋଚନ ପଣ୍ଡା, ମିତ୍ରା ତ୍ରିପାଠୀ ପାଇବେ ପଦକ। ସେଭଳି ହାବିଲଦାର କୃଷ୍ଣଚନ୍ଦ୍ର ମହାନ୍ତି, କନେଷ୍ଟବଳ ପିଟର ତିର୍କି ପଦକ ପାଇବେ। ଏସ୍ଆଇ ଗୁପ୍ତ ପ୍ରସାଦ ମହାନ୍ତି, ଏସ୍ଆଇ ଦିଲୀପ ନାୟକଙ୍କୁ ପଦକ ମିଳିବ। କନେଷ୍ଟବଳ ସୁଶାନ୍ତ ମାଝୀ ଏବଂ ଇନ୍ସପେକ୍ଟର ଉମାକାନ୍ତ ପ୍ରଧାନ ପଦକ ପ୍ରଦାନ କରାଯିବ।